ଗ୍ରାମ ପୂଜାରୀଗୁଡ଼ା। ଆମେ ତୀର୍ଥ ଯିବା ପାଇଁ ବାହାରିଛୁ। ଆଜ୍ଞା ମାନେ କହିଲେ ଆମକୁ, ଆମ ସେ ବ୍ଲକ ତରଫରୁ ଲେଖିକିରି ଆଇଲୁ। ଆଜ୍ଞା ମାନେ କହିଲେ ମାଲକାନଗିରି ଯିବ, ମାଲକାନଗିରି ଟୁ ରାୟଗଡ଼ା ଯିବ। ବସ୍ କରିଛନ୍ତି ଆଜ୍ଞା ମାନେ, ବସ୍ କରି ନେଉଛନ୍ତି ଫ୍ରିରେ, ଖାଇବା ପିଇବା ସବୁ ଫ୍ରି ଦେଉଛନ୍ତି। ଭଲରେ ଯିବୁ, ଭଲରେ ଆସିବୁ ବୋଲି। ରାୟଗଡ଼ା ଗଲା ପରେ ସେପଟେ ଟ୍ରେନରେ, ସୁଶାନ୍ତ ଟ୍ରେନରେ ନେଇକି ଯିବେ ଆଉ ଆମକୁ ଅଯୋଧ୍ୟା ବୁଲେଇକି ସେଠୁ ଆଣି ରାୟଗଡ଼ାରୁ ଆଉ ଘରକୁ ଖୁସିରେ ଆଣିବେ ବୋଲି ଆମକୁ ବହୁତ ଖୁସି ଲାଗୁଛି। ଆମେ ନଥିବା ଗରିବ ଲୋକଟା କେବେ ଯାଇପାରି ନଥାନ୍ତୁ। ସରକାର ତରଫରୁ ଆମକୁ ଅଯୋଧ୍ୟା ରାମଚନ୍ଦ୍ର ମହାପ୍ରଭୁଙ୍କର ଦର୍ଶନ କରେଇବେ, ତେଣୁକରି ଆମକୁ ବହୁତ ଖୁସି ଲାଗୁଛି। ତୀର୍ଥଯାତ୍ରା ଯାଇପାରୁଛୁ, ନ କେବେ ଆମେ ଯାଇପାରିନଥାନ୍ତୁ। ଓଡ଼ିଶା ସରକାର ଯୋଜନା କଲେ ଯେ ଆମ ବୁଢ଼ା ବୁଢ଼ୀ ଗରିବ ଲୋକ ପାଇଁ, ତେଣୁକରି ଆମେ ବହୁତ ଖୁସି ଅଛୁ।
ବ୍ଲକରୁ ଆସିଛୁ ସ୍ୱାମୀ ସ୍ତ୍ରୀ। ମାଲକାନଗିରିରୁ ଆମକୁ ଖାଇବା ପିଇବା ସୁବିଧା କରି କରି ଆଉ ରାୟଗଡ଼ା ନେଉଛନ୍ତି। ରାୟଗଡ଼ାରୁ ଆମକୁ ଅଯୋଧ୍ୟା ପଠେଇବେ ଟ୍ରେନରେ। ଆମେ ବହୁତ ଖୁସିରେ ଅଛୁ ସ୍ୱାମୀ ସ୍ତ୍ରୀ। ଆମେ ଭଗବାନ ଦର୍ଶନ କରି ଆଇବୁ, ଖୁସିରେ ପଠଉଛନ୍ତି, ସବୁ ସୁବିଧା କରୁଛନ୍ତି। ଡାକ୍ତର ଫାକ୍ତର ସବୁ ଦେଖେଇଲେ, ଚେକ୍ କଲେ, ପଠଉଛନ୍ତି। ଆମେ ବେଶୀ ଖୁସିରେ ଯାଉଛୁ। ଭଗବାନର ଆଶୀର୍ବାଦ ଆମର ଉପରେ ରହନ୍ତୁ। ସରକାରକୁ ଆମର ନମସ୍କାର।